ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ବିରିଡ଼ି ବ୍ଲକ ବିଜେଡି ପକ୍ଷରୁ ବାଲିଆ ଗୋପୀନାଥପୁର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ କୋଭିଡ ନିୟମ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବ୍ଲକ ଆତ୍ମାର ଅଧ୍ୟକ୍ଷ ରବିନାରାୟଣ ଜେନା, ନୃସିଂହ ଦାସ, ନେତ୍ରାନନ୍ଦ ପାତ୍ର, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ୍ତ ଭୂୟାଁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ସାହୁ, ବ୍ଲକ ଛାତ୍ର ବିଜେଡି ସଭାପତି ଗୋରେଖ ଆଶ୍ରିତ ବେହେରା ଓ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଲତା ଦାସ, ସଭ୍ୟ ପ୍ରତାପ ବେହେରା, ପବିତ୍ର ପଶାୟତ, ଗୟାଧର ମହାନ୍ତି, ମୀର ଆଜମିର ଅଲ୍ଲୀ, ଶିବପ୍ରସାଦ ଜେନା, ସରପଞ୍ଚ ପୁଷ୍ପ ପ୍ରକାଶ ପ୍ରଧାନ, ଅମିତ ରାଉଳ, ଅଜୟ ଭୋଇ, ରବୀନ୍ଦ୍ରନାଥ ସାହୁ ଓ ମିନତୀ ମଲ୍ଲିକ, ସୁଭାଗୀ ମଧୁସ୍ମିତା ବସ୍ତିଆ ଓ ଜ୍ୟୋତିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ବର୍ଗତ ବିଷ୍ଣୁ ଦାସ ଜଣେ ଗରିବ ମେହନତି ଖଟିଖିଆ ମଣିଷର ଦରିଦି ବନ୍ଧୁ ଥିଲେ। ତାଙ୍କର ରାଜନୈତିକ କର୍ମମୟ ଜୀବନ ମଧ୍ୟରେ ସେ ଅନେକ ଉପାଧିରେ ଭୂଷିତ ହୋଇଥିଲେ, ଯଥା ରାଜ୍ୟସଭା ସାଂସଦ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ବିଧାନସଭା ଫିଟନେସ୍ କମିଟି ଅଧ୍ୟକ୍ଷ, ରାଜ୍ୟ ସ୍କାଉଟ ଗାଇଡ୍ ଅଧ୍ୟକ୍ଷ ସହ ବିଭିନ୍ନ ରାଜନୈତିକ ପଦ ପଦବୀରେ ଥାଇ ମଧ୍ୟ କେବେ ହେଲେ ଲୋକଙ୍କ ସେବାଠାରୁ ଦୂରେଇ ନଥିଲେ ବୋଲି କହିଥିଲେ। ପ୍ରଥମେ ତିର୍ତ୍ତୋଲ ବିଧାୟକ ଶ୍ରୀ ଦାସ ବିରିଡ଼ି କାର୍ଯ୍ୟାଳୟରେ ପହଞ୍ଚି ବିଜୁବାବୁ ଓ ବିଷ୍ଣୁ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ବିରିଡ଼ିରୁ ଜିତେନ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।